Hi friend, good morning, welcome back to our new vlog. ଯିବି ଏବେ ଡ୍ୟୁଟି ଯାଉଛି। ଏବେ ଟାଇମ୍ ହେଲାଣି ବାବା 8ଟା ହେଲାଣି, କାରଣ ଟିଟି ଗାଡ଼ି 8ଟା ବେଳେ ଛାଡ଼ା, 8:01 ହେଲାଣି। ଖାଇବା ଟାଇମ୍ ଏବେ, ଖାଇବାକୁ ଯାଉଛେ। 1 ହେଲାଣି। ଆମ ଖାଇବାର ସ୍ଲିପ୍ ଦେଖୁଛୁ, ମାନେ କିଛି ଜାଣିଛ ନା, ଏଠି ସ୍ଲିପ୍ ମାନେ ଲେଖି ନେବୁ ସିକ୍ୟୁରିଟି ପାଖରୁ କେତେ ଖାଇବା ଦେଖୁଛୁ। ଦେଖାଯାଉଛି ନା କେଜାଣି? ହଁ, ଏଇଟା ହେଉଛି ଖାଇବା ସ୍ଲିପ୍। ମାନେ ମୁଁ ଲାଷ୍ଟରେ ଯାଉଛି ଏବେ, ତ ସେଇଥିପାଇଁ ଖାଇବା ସ୍ଲିପ୍ ନେଇକି ଯାଉଛି। ଖାଇବା ସ୍ଲିପ୍ ମାନେ କିସ, ସେଠି ହୋଟେଲର ମାଲିକ ଦେଉଛନ୍ତି ଦ୍ୱିପହରେ ଖାଇବା ପାଇଁ, ତ କେତେ ଖାଇବା ଯିବ କେରମ କିସ ଲେଖି ନେଇକି ସେଠି ଦେଇଦେବ ପଡ଼ିବ, ଦେନେ ସେଠି ଯାଇ ଖାଇବା ଦେବେ। ଭାଇ ନାଇଁ ହେଇଯାଇଛି କିଛି ଜାଣିଛ ନା, ମାନେ ରାତ୍ର କିଏ କପାର ସବୁ ମାନେ ମେଟେରିଆଲ୍ କିଏ ନେଇଯାଇଛି, ତ ଖାଇବା ବି ଆଗରୁ ସବୁ ଗଡ଼ବଡ଼ କରନ୍ତି। ଜଣେ ଧର 2ଟା 3ଟା ଲେଖା ମିଲ୍ ଖାଇଦିଏ, ସେଇଥିପାଇଁ ମାଲିକର ପଇସା। ତାପରେ କାମ ଏବେ ଟିକେ ନାହିଁ ନା, କାମ କମ୍ ହେଇଛି, ତ ସେଇଥିପାଇଁ ମାଲିକ ଏବେ ଏଇ ସିଷ୍ଟମ୍ କରିଦେ। ସିଷ୍ଟମ୍ ଏଠି ତ ଆହୁରି କମ୍, ବଡ଼ ବଡ଼ କମ୍ପାନୀରେ ଦେଖିବ ସିଷ୍ଟମ୍ ଭାଇ ହଲି ପାରିବୁନି ଟୋଟାଲି। ଏଠି ତ ଯାଉ ଫ୍ରିଡ଼ମ୍ ଅଛି, ବହୁତ ଫ୍ରିଡ଼ମ୍ ଅଛି, ମାନେ କାମରେ କିସ, ଖାଇବାରେ କିସ, ସବୁର ଫ୍ରିଡ଼ମ୍ ହିଁ ଅଛି। ପଇସା ବି ସେମିତି ଭଲ। ତ ଅନ୍ୟ ବଡ଼ ବଡ଼ କମ୍ପାନୀ ଇଣ୍ଟରନେଟ୍, ମୁଁ ଯେ କମ୍ପାନୀ କାଲି ଯାଇଥିଲି, ତ ସେ କମ୍ପାନୀରେ ତୁମେ ହଲି ପାରିବନି ଯେ କିଛି ପ୍ରୋବ୍ଲେମ୍, ମାନେ କିଛି ଇଏ ବି ମାନେ କିଛି ବି କରିପାରିବନି। ତ ଭଗବାନ ଆଶୀର୍ବାଦ। ଆଜି କି ଡେ? ଆଜି ଟେଡି ଡେ। ଆମର ତ ସେମିତି ଲଭର୍ ଫଭର୍ କେହି ନାହାନ୍ତି, ତ ଭ୍ୟାଲେଣ୍ଟାଇନ୍ ଡେ ମୋ ହିସାବରେ ମାନିବା ଦରକାର, ଯାହାର ଯେମିତି ମାନେ ସୁଚ୍ ମାନିବା ଦରକାର। ତ ଯେମିତି ଏଇ 4-5 ଦିନ କି 7-8 ଦିନ ଯେମିତି ବି ତୁମେ କରୁଛ, ସବୁଦିନ ବି ସେମିତି କରିବା ଦରକାର। ତାମାନେ ଯେ ଭ୍ୟାଲେଣ୍ଟାଇନ୍ ଡେରେ ଭଲ ଭଲ ଜିନିଷ କରିଦେଇକି ତାପରେ ବ୍ରେକଅପ୍ କରିଦେବା କି ଛାଡ଼ିଦେବା କି ଗାଳି ଦେବା କି କ'ଣ ଏମିତି ସେରକମ କରିବା କଥା ନୁହେଁ। ଭଲ ପାଇବାର ତ ଜୀବନ ସାରା ସାଥିରେ ରହିବାର ଅଛି ନା, ତ ତାକୁ ସେମିତି ଜୀବନ ସାରା ହିଁ ନେଇକି ଯିବାର ଅଛି। ହୋଟେଲ ଖାଇବା କିସ ଖାଇବା, ମାମୁଲି ଖାଇବା, ସେ ରୁଟି ଦେବେ, ରାଇସ୍, ଆଉ କିଛି ନାହିଁ। ଖାଇବା ବି ଦେଖିପାରିବେ, ସମସ୍ତେ 8-9 ଜଣ ଆଜି ଆସୁଛନ୍ତି, ଖାଇବା ଦେଖିପାରି ମୋଟା ହେଲେନି ନା କି ସେ, ତ ଖାଇବା ଦେଖିପାରିବିନି ଆଜି। ଯିବା ଏବେ, ଖାଇସାରିଲା ପରେ ଦେଖା ହେବ। ଏଇଟା ହେଉଛି ହୋଟେଲ, ଛୋଟ ହୋଟେଲଟେ, ନ୍ୟାସନାଲ୍ ରୋଡ଼ ଏଇଠି। ଖାଇବା ଡନ୍ ଏବେ, ଖାଇବାର ରୁଟି ତ ତିନି ଚାରିଟା ସେଦିନ ଦେଖିଥିଲି ସେ ବ୍ଲଗ୍ରେ ସେମିତି। ଏମାନେ ସବୁ ଆମ ଫ୍ୟାକ୍ଟ୍ରିରେ କାମ ପୁରା ଆସୁଛି ଭଲ ଚଢ଼େ ମାନେ ସେଦିନ ଗୁଡୁ ମୋତେ ମାରିବ। ତ ଖାଇସାରିছে, ଏବେ ଯିବା କାମ କରିବା, ଟାଇମ୍ ହେଇଗଲାଣି। ଦେଉଛନ୍ତି ଚନ୍ଦନ ଆଜି ଆସିନି, ଛୁଟି ମାରିଦେଇଛି ଚନ୍ଦନ। ଚୁରଟା କାଲି ମାନେ କିଛି ଡ୍ରିଙ୍କସ୍ ଫିଙ୍କସ୍ କରିଦେଇଛି, ଦେଇକି ଛୁଟି ମାରିଦେଇଛି ଆଜି। ଓକେ ବାଏ, ଡ୍ୟୁଟି ଗଲା ଟାଇମ୍ରେ ଦେଖା ହେବ। ଏବେ ଡ୍ୟୁଟି ମାନେ ସରିଲା, ଏବେ ଯିବା ଏବେ ରୁମ୍କୁ। କାମ କିସ ହେଉଛି ଦେଖୁଛୁ ତ, ଏଇ ଗୋଟେ ମଜନୁ କଥା ହେଉଛି ଫୋନ୍। ଯିବା ଏବେ ଡ୍ୟୁଟି। ଏଇଟା ଆମର ଫ୍ୟାକ୍ଟ୍ରି, ଏଇଟା ବଡ଼ କମ୍ପାନୀ। ଏଇ କାମ ଆଜି ମୁଁ କରୁଥିଲି, ଏଇଟା କରୁଥିଲି। ତ ଟାଇମ୍ ହେଲା ଟିଟି କାର୍ଡ଼ କିଛି ଜାଣିଛ ନା, ବ୍ଲଗ୍ ଏଡ଼ିଟିଂ କରିବି ଆଜି ଟିଟି କାର୍ଡ଼ରେ। ହେବ ତ ଜିମ୍ ମାନେ ଭିଡ଼ିଓ କରିପାରିବି, ନ ହେବ ଯଦି ଭିଡ଼ିଓ କରିପାରିବିନି। ବେଷ୍ଟ ଫ୍ରେଣ୍ଡ ମୋର ଫୋନ୍ରେ କଥା ହେଉଛନ୍ତି। ଓକେ, ଯିମି ଏବେ ଡ୍ୟୁଟି ଟିଟି କାର୍ଡ଼ରେ, କାହିଁକିନା ବ୍ଲଗ୍ ଏଡ଼ିଟିଂ କରିବି ନା, ତ କିଛି କରିହେବ କି ନାହିଁ ମୋତେ ଲାଗୁନି। ତ ଯାଇକି ଡାଇରେକ୍ଟ ରୁମ୍ ଦେଖାବ, ନହେଲେ ଟିଟି କାର୍ଡ଼ରେ ଯେମିତି ଯଦି ରୋଡ଼ରେ କିଛି ଭଲ ଜିନିଷ ଦେଖାହେଲା ତାହେଲେ କରିଦେବା। ବ୍ଲଗ୍ ଏଡ଼ିଟିଂ କରି ମାନେ ସେଡ୍ୟୁଲ୍ କରି ରଖିବି ଆଜି, ତ ସେଇଥିପାଇଁ ଓକେ, ଡାଇରେକ୍ଟ ରୁମ୍ରେ ଦେଖାବ, ନହେଲେ ଡାଇରେକ୍ଟ ରୋଡ଼ରେ ଦେଖାବ। ରୁମ୍ ଆସି ପହଞ୍ଚିଛି, ଗାଧୋଇ ପାଧୋଇ ଫ୍ରେଶ୍ ଆଗେ ହେଇସାର। ଦେଖ ଗେଟ୍ ୟାର, 2 ଦିନ ହେଲା ବ୍ଲଗ୍ ଯାଇପାରୁନି ଟୋଟାଲି, ମାନେ ଟେନସନ୍ ରହିଛି। ଟେନସନ୍ କିଛି ନାହିଁ, ପେମେଣ୍ଟ ଫେମେଣ୍ଟ ମିଳିବାର ଅଛି, ମିଳିବାର ଥିଲା ନା, ତ ସେଥିପାଇଁ ସେ ମାନେ 2 ଦିନ ହେଲା ବ୍ଲଗ୍ ଠିକ୍ସେ ମାନେ ଅପଲୋଡ଼ ବି ହେଇପାରୁନି। ପେଣ୍ଡିଙ୍ଗ ସବୁ ଅଛି, ଏଡ଼ିଟିଂ ଫେଡ଼ିଟିଂ ହେଇକି ଅଛି ସବୁ, ମାନେ 2 ଦିନ ହେଲା ମୁଁ ବ୍ଲଗ୍ ଅପଲୋଡ଼ ହିଁ କରିପାରୁନି, ସରି ୟାର। ତ ଭଗବାନ ଆଶୀର୍ବାଦ, ଯାହାର ଯେମିତି ପ୍ରୋବ୍ଲେମ୍ ଥିବ ସବୁ ସଲ୍ଭ ହେଇଯାଏ। କେହି ଟେନସନ୍ ନିଅନି, ଆଗକୁ ବଢ଼। ଯାହାର ଯେମିତି ଡ୍ରିମ୍ ଅଛି ପୁରା କରିବା ପାଇଁ ଚେଷ୍ଟା କର। ରାତି 11ଟା 11:30 ମୁଁ ବ୍ଲଗ୍ ଏଣ୍ଡ କରୁଛି ଏବେ। ଓକେ, ବାଏ ବାଏ, ଦେଖା ନେକ୍ସଟ ବ୍ଲଗ୍ରେ। ଟେନସନ୍ ନିଅନି, ଡେଲି ବ୍ଲଗ୍ ଯିବ। ଡେଲି କୋସିସ କରୁଛୁ, ଡେଲି ବ୍ଲଗ୍ କୋସିସ ନୁହେଁ, 100% ଦେଉଛି ବ୍ଲଗ୍ ଡେଲି ମାନେ କରିବା ପାଇଁ କରିବି। ତୁମ ଭଗବାନ ଆଶୀର୍ବାଦ, ଟିକେ ଟିକେ ପ୍ରୋବ୍ଲେମ୍ ରହୁଛି, ସରିଗଲା, ଗୋଟେ 2 ଦିନ ତ ଆଡ଼ଜଷ୍ଟ କରିହେବ ଯାହା ବି ହେଲେ। ଓକେ, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସମସ୍ତଙ୍କୁ good night, Odisha good night. Okay, bye bye, ଦେଖା ହେବ ନେକ୍ସଟ ବ୍ଲଗ୍ରେ।